ଗଣିଆ ବ୍ଲକ ସରକାରୀ ଉପ୍ରା ବିଦ୍ୟାଳୟ କିଶୋର ପ୍ରସାଦ ରେ ପୋଷାକ ବିତରଣ ଉତ୍ସବ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ଝୁନାରାଣୀ ଜେନା, ବିଦ୍ୟାଳୟର ସଭାପତି ପ୍ରମୋଦ କୁମାର ପୃଷ୍ଟି, ସମିତି ପ୍ରତିନିଧି ଅକୁର ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ବେହେରା, ସିଆରସିସି ସୁଖଦେବ ରାଉତ, ଶିକ୍ଷକ ପ୍ରଫୁଲ୍ଲ କୁମାର ମିଶ୍ର, ରଶ୍ମିରଞ୍ଜନ ବେହେରା, ଦିନେଶ କୁମାର ମହାଳିକ, କେଶବଚନ୍ଦ୍ର ନାୟକ, ଚରଣ ଗଣ୍ଟିଆ, ଶିକ୍ଷୟିତ୍ରୀ ଧରିତ୍ରୀ ରାଣୀ ପତି, ଚିନ୍ମୟୀ ଚଣ୍ଡ, ସରୋଜିନୀ ଦେବତା, ଶୈଳବାଳା ସାହୁ ଏବଂ କମିଟିର ସଭ୍ୟ ଓ ସଭ୍ୟା ଯୋଗ ଦେଇଥିଲେ। ଏହି ବିଦ୍ୟାଳୟରେ 233 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଗଣିଆ ବ୍ଲକରେ ସର୍ବପ୍ରଥମେ ସରକାରୀ ଉପ୍ରା ବିଦ୍ୟାଳୟ କିଶୋର ପ୍ରସାଦ ରେ ପୋଷାକ ବିତରଣ ହୋଇଯାଇଅଛି। ଏହି ସଭାରେ ଶ୍ରୀମତୀ ଜେନା ମହୋଦୟା ବିଦ୍ୟାଳୟର ଅର୍ଦ୍ଧନିର୍ମିତ ଭୋଜନାଳୟ ଓ ସଭା ମଣ୍ଡପକୁ ପୂର୍ଣ୍ଣାଙ୍ଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାକୁ ଶିକ୍ଷକ ଦିନେଶ କୁମାର ମହାଳିକ ପରିଚାଳନା କରୁଥିଲେ। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ସହିତ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।